ତ ସାଙ୍ଗମାନେ, ଆମେ ଏବେ ଡ୍ୟୁଟିରେ ଆସି ପହଞ୍ଚିଲୁ। 8:40 ହେଲାଣି। ଦେଖ ତାକୁ, ଡ୍ୟୁଟି ଆସି ପୁରା ଦେଖାହେଉଛି। ଟିକେ କ୍ୟାମେରା ବନାନି ପ୍ରଭୁ। ତା ସହିତ ମୋତେ ଗୋଟେ ବେମାର ହେଲାଣି, କ'ଣ କହିବି? ମୋ ତଣ୍ଟି ଖାଲି, ଭଏସ୍ ଖାଲି ଚେଞ୍ଜ ହେଉଛି ମୋର ସବୁବେଳେ। ତ ସାଙ୍ଗମାନେ, ଆମେ ଆସିଲା ବେଳେ ପରିବା ନେଇଆଇଲୁ। ଏଇ କୋବି, କଦଳୀ, କୋବି ନୁହେଁ, ମୋ ମୁଣ୍ଡ କାମ କରୁନି। ଏଠି ଅଟା ଆଉ ହେଉଛି କଦଳୀ, ଲଙ୍କା ଦୁଇଟା, କଞ୍ଚା ଲଙ୍କା ଲଗାବେଳେ ଭାତ ଜୁଚୁନି। ତା ସହିତ ଏଠି ଆଳୁ ହେଉଛି। ଏଠୁ ଆମେ ଚାଉଳ ନେଇଆଇଲୁ। ଚାଉଳ ସରିଯାଇଥିଲା, କାରଣ ସେଠି ହେଉଛି ଫ୍ୟାକ୍ଟ୍ରି ପାଖରେ ଗୋଟେ ଦେଇ ହେବେ, ତା ଚିହ୍ନା ପରିଚୟ, ସେ କମ୍ ରେଟ୍ରେ ଚାଉଳ କରିଦେଲେ, 11 ଟଙ୍କା ଲେଖା କିଲୋ। ତ ଆମେ ସେଇଠୁ 16 କେଜି ଚାଉଳ ଆଣିଛୁ। ସରିଲା ପରେ ପୁଣି ଆଣିବୁ, ଏତେ ବଡ଼ ଆଣି ହେବନି ବସ୍ରେ, ସେଥିପାଇଁ। ତ ରୋଷେଇବାସ ଏବେ ଆରମ୍ଭ ହେଇଯିବ ଆମର। ଏଠି ମୁଁ ମାଛ ନେଇଯାଇଛି ଅଧ କିଲୋ। ଆଜି ବୁଧବାର, ମାଛ ହେବ। ତ ମାଛ ହେବ ଆଜି। ତ ଏ ତାର ଆସି ଚିନି ପରଟା କରିସାରିକି ଭେଣ୍ଡି କ'ଣ କାଢ଼ୁଛି। ଭେଣ୍ଡି ଆଣିଲୁ ଆମେ, ତା ସହିତ କଞ୍ଚା କଦଳୀ ଆଣିଛୁ। ଏତେ ଆମ ବାଡ଼ିରେ ପ୍ରବଳ କଦଳୀ, କିନ୍ତୁ ଆମେ ଏଠି କିଣିକି ଖାଇବୁ।
ଏଠାରୁ ଆହୁରି ବଡ଼ ବଡ଼ ମୋଟା ବି ନା। ଇଏ କ'ଣ? ଇଏ କିଛି ନୁହଁ। କେତେ ଗଛ ଆମ ଗଛରେ ପଡୁଥିବ ଏଠାରେ କଦଳୀ। ଖାଇ ଖାଇ ଅଚୁଆ ହେଇଥାନ୍ତା, ବିରକ୍ତ ଲାଗିଥାନ୍ତା ଖାଇ। କଦଳୀ ଭଜା, କଦଳୀ ଝୋଳ କେତେ କରିଥାନ୍ତା, ଦେଖିଲା ବେଳକୁ।
ତ ଆପଣଙ୍କୁ ମାଛ ଦେଖିବି ସାଙ୍ଗମାନେ, ବଢ଼ିଆ ମାଛ ଦେଖିପାରୁଥିବେ।
କଞ୍ଚା ଲଙ୍କା ତଳେ।
ଇଏ ଖାଇବ ନାହିଁ ସଂକ୍ରାନ୍ତି। ସଂକ୍ରାନ୍ତିରେ ମନା କରୁଥିଲେ ମାଛ ଆଣନା ବୋଲି। ମୁଁ ନେଇ ଚାଲ, ଖିଆ ଖି ହେଉନି କେବେ। ଆଉ ମୁଁ ଆଣିଛି, ଖଣ୍ଡ ଖାଇବ, ମୁଁ ଖାଇବି, ଦୁଇ ଜଣ ଖାଇବୁ, ଇଏ ଖାଇବନି। ଏ ତାର ପରଟା କରିସାରିଛି, ଚିନି ପରଟା।
ଖାଇବି ଖାଉନ ଖଣ୍ଡେ।
ନା ନା, ଏଇ ଦେଖ, ତୋତେ ହବନି, ରାତି ସାରା ଖାଇବୁ ନା।
କେତେ?
ତ ମୁଁ ଯାଉଛି ରସୁଣ ଆଉ ଅଦାଟା ଛେଚିଦିଏ। ଆମର ଭାତ ବସିସାରିଛି, ଦେଖିପାରୁଥିବେ। ଟାଇମ୍ ହେଲାଣି 9:30। ଆଉ ଟିକେ ଲେଟ୍ରେ ଆଇଲୁ ତ, ସକାଳୁ 6ଟାରେ ପଳେଇ ଆସିଲୁ, କିନ୍ତୁ
ମାଛ ଭଜା 2 ଘଣ୍ଟା ସବୁ କ'ଣ ଖାଇଦେବ, କାଲି ରଖିଦେବି, ଖାଇଦେବ ଭାତରେ ନା।
ଆଜି ଆମେ ଲେଟ୍ରେ ଆଇଲୁ, 8ଟାରେ ଆଇଲୁ। ଲେଟ୍ କଣ, ଆମ ରାଇଟ୍ ଟାଇମ୍ 8ଟା ଛୁଟି ହୁଏ, 8ଟାରେ ଆଇଲୁ। ସବୁବେଳେ ଆମେ 6ଟାରେ ପଳେଇ ଆସୁ, ପିସ୍ ନାହିଁ ବୋଲି ପଳେଇ ଆସୁ। ତ
ଖାଇବା
କୁଟୁଣା ବଡ଼ା କାଇଁ?
ପୋଟଳ।
କୁଟି ଦିଏ ଟିକେ ସାଙ୍ଗମାନେ। ତ ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଯଦି ଭିଡ଼ିଓ ଭଲ ଲାଗେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କ'ଣ ନେଲ? ଇଏ ରାଗିଛି ଦେଖ, ନେ ଖାଇକି ରାଗେ। ଆଜି ଅଣସର ଘରେ ଗଳିଛନ୍ତି, ଆଜି ବାହାରକୁ ଆସୁନାହାନ୍ତି। ତ ମୁଁ କୁଟି ଦିଏ ଟିକେ, କୁଟି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ସାଙ୍ଗମାନେ, ମୋ ଭଏସ୍ ଖାଲି ଚେଞ୍ଜ ହେଉଛି ସବୁବେଳେ, କାହିଁକି ଜାଣି?
କାହିଁ ଯୋଉ ଭଳିଆ ତ ସେଇଭଳିଆ।
ଏ ତୁ ଜାଣିପାରୁନୁ, ତଣ୍ଟି ପଡ଼ିଲା ଭଳିଆ ଲାଗୁଛି।
ହଁ।
ଏଇଟା ଧୋଇଥିଲୁ?
ହୁଁ।
ମାଛ କୁଟି।
ଦେଖନ୍ତୁ କେତେ ବର୍ଷା ଝିପିଝିପି କରୁଥିଲେ। ଗୋଟେ ଝିଅଟେ ଦେଖା ହେଇଥିଲା ଆମ ଏଠି, ତାମିଲନାଡ଼ୁ ବର୍ଷା ନାହିଁ, କିନ୍ତୁ ଆମେ ତ ଆଇଲା ବେଳକୁ ଖାଲି ବର୍ଷା ହିଁ ବର୍ଷା। ମାଛ ଭାଜୁଛି। ଶଙ୍କାରେ ମନା କନି, କହିଲେ ନାଇଁ ନାଇଁ, ତାହେଲେ ମୁଁ ଖାଇମି, ଖାଇନାହିଁ କେତେ ଦିନ ହେଲା। ଖାଲି ଟମାଟୋ ଦେଇ ରାନ୍ଧିଦେମି, ଆଳୁ ଫାଳୁ ପକେଇବିନି। ଭାତ ରନ୍ଧା ସରିଲାଣି ଅଧାରେ, ରୁଟି କରିଦେବି। ମୁଁ ରୁଟି ଖାଲି ଖାଇଦେବି, କାରଣ ଭାତ ମାଂସ ନେଇ ଖାଇଦେବେ। ପୋଟଳ ଆଣିଥିଲି, ପୋଟଳ 4ଟାକୁ 20 ଟଙ୍କା, 4ଟା ପୋଟଳକୁ 20 ଟଙ୍କା। ଗାଁର କଚା ରେଟ୍ ଇଏ 20 ଟଙ୍କା। ଦେଖିଲା ତାର ପାଚି ଧଡ଼ରା ମଡ଼ରା, କ'ଣ କରିବ? ପାଉନୁ ଯେତେବେଳେ ନେଇଯିବା କଥା, ଖାଇବା କଥା। ତା ଦେହରେ ପୁଣି ପାଚିଗଲାଣି। କାଲି ଆଣିଥିନି, ପାଚିଗଲାଣି। କାଲି ରାନ୍ଧିଦେମି ଭାବୁଛି, 2 3ଟା ଗୋଟା ଭାଜିଦେମି ଆଉ ଟିଫିନ୍ ନେଇଯିବୁ କାଲି। ଆଜି ଆମେ 8ଟାରେ ଆଇନୁ ବୋଲି ଆମ ରୋଷେଇ ଡେରି ହେଲାଣି। 6ଟାରେ ଆସିନି ଆମ ରୋଷେଇ।
ଇଏ ଗୋଟେ ଏମିତି ମାଛ, କି ମାଛ ଏଇଟା?
କ'ଣ ବା?
ପଣା ମାଛ, ଏ ଅଲଗା କ'ଣ ଦେଲା?
ତେଲପିଆ।
ତେଲପିଆ ନୁହେଁ।
ଏଇ ଯୋଉ କ'ଣ ହେଟା କୁହନ୍ତି ଗୋଟେ।
ମାଛର ନାଁ ଜାଣିନୁ, ଆମେ ନେଇ ଆସିଛୁ।
ହଁ, ନା ଅଛି, ରହିଥାଅ।
ଦେଖିଲୁ, ଭଲ ଲାଗିଲା, ଆମେ ନେଇଆଇଲୁ। ତାକୁ ଟିକେ ମାଛ ଭାଜୁଛି। ଏ ଆମ ଲାଇଟ୍ଟା ଦେଖିପାରୁଥିବେ, ଏଠି ଅଛି, ସେଥିପାଇଁ ଏଠି କ୍ଲିଅର୍ ଦେଖାଯାଉନି ଆପଣଙ୍କୁ। ତ ଆଡ଼ଜଷ୍ଟ କରିଦେବେ ଟିକେ ଆଉ ଛାଡ଼ିଦେବେ ଟିକେ। ଫୁଟୁଛି ମାନେ ପୁରା ପାଣି ଟିକେ ପଡ଼ିଲା ଫୁଟୁଛି ପୁରା, ତେଲ ବାହାରୁଛି ନା।
ହଁ ବା। ଟମାଟୋ 2ଟା ଦେଇଦେଇ ରାନ୍ଧିଦେମି ଆଉ ନା 2ଟା ନା 3ଟା ପକେଇବି?
ଦୁଇଟା ଦେ, ବେଶୀ ଖଟା ଭଲ ଲାଗିବନି, ଟିକେ ରାଗ ରାଗ କରିକି। ପୋଟଳ ପାଚି ସୁଇ ନାଡ଼ି ଆସିଥିଲା, ଦେଖ ଶୁଖିକି କ'ଣ ହେଲାଣି ଦେଖ।
ତା ସାଙ୍ଗରେ
ପଇସା ଅଭାବ, ସେ ସୁଜୁନା ନାଡ଼ି।
ପୋଇ ନା ସୁଜା ନାଡ଼ି ପୋଇ ନାଡ଼ି।
ପଇସା ଆମେ ଇନକମ୍ କଲୁ ଆଉ ଖାତିର ନାହିଁ। ଗାଁରେ ସିନା ଟଙ୍କାଟେ ଇନକମ୍ ନଥିଲା, ଯାହା ପାରେ ଆଳୁ ଗୋଟେ। ସତ କଥା ସାଙ୍ଗମାନେ, ଆମେ ଗାଁରେ ଥିଲୁ, ଗୋଟେ ପିଆଜ ଦେଖିବା ପାଇଁ ଦର୍ଶନ ନଥିଲା।
ଗୋଟେ ଲଙ୍କା ମାଛ ଭାଜିଦେବି ଲଙ୍କା ଗୁଣ୍ଡ ଖାଲି।
ଆମେ ତ ଗାଁରେ ଥିଲେ ନା ଘରେ, ଗୋଟେ ମନ କରି ପିଆଜ ଖାଇବା ପାଇଁ ଆମେ ଖାଇପାରୁନଥିଲୁ, କାରଣ ପଇସା ନଥିଲା, କାହାକୁ କହିବୁ ଆଉ।
ହୁଁ।
ଯାହା ବି ହଉ ଆମେ ଖାଇଦେଉ ସେଇଭଳିଆ। କିନ୍ତୁ ଏଠି ଆସିଲା ପରେ ତ ପଇସା ଇନକମ୍ ହେଲା, ପଇସା ବିନା କିଛି ନୁହେଁ ନା। ଆକ୍ଚୁଆଲି ସତ କଥା, ତୁମେ ବିନା ନିଶ୍ୱାସ ନେଇପାରିବ ବିନା ଖର୍ଚ୍ଚରେ, କିନ୍ତୁ ବିନା ପଇସାରେ ତୁମେ କୌଣସି ଜାଗା ଯାଇପାରିବନି ନା କିଛି ଖାଇପାରିବନି।
ପଇସା ନହେଲେ ଆଜିକାଲି ଦୁନିଆ ଚାଲୁନି। ପଇସା ହିଁ ଦୁନିଆ ଚାଲିଛି, ଦୁନିଆ ପାଇଁ ପଇସା ଚାଲିଛି, ସତ କଥା।
ତ ବର୍ଷା ଦେଖିପାରୁଥିବେ କୋଉଭଳିଆ ହେଉଛି, ମସଲା କମ ଚଟଣି ବେଶୀ ଦେଖାଯାଉଛି।
ପତଳା କାଢିଥାନ୍ତି, ପେଜ ଆଣି ଢାଳି ଦେଇଥାନ୍ତି, ମାଛ କରିଥାନ୍ତି।
ମାଛ କାଢି ଥାଳି ନେଉନି,
ଦେଖୁଥାଅ, ମୁଁ ଟିକେ ଢାଳି ଦେଇ ଆସେ।
ବର୍ଷାରେ ଓଦା ହେଇଯିବ। ତତଲା ପୁରା। ସେଠି ପିଆଜ ଗୋଳା ହେଇଥିଲା ତ ପୁରା ଦେଖ ନୁଙ୍ଗୁରା ହେଇଛି, ତତଲା ଅଛି। ବର୍ଷା ଯାଆନି, ବାଇଟ୍ ରଖିଦେ ସାଇଡ଼ରେ। ଭାତଟା ଢାଲ ନା ସେଠି। ହଁ
ମାଛ ଦେଖୁଥାଅ।
ହଉ ଯା। ସେ ଗଲା ପିଆଜ ଢାଳିବା ପାଇଁ, ମୋତେ କହିଲା ମାଛ ଟିକେ ଦେଖ। ଏ ତ ଫୁଟୁଛି ଯେଉଁଭଳିଆ, ମୋତେ ଡର ମାଡୁଛି ପୁରା। କିନ୍ତୁ ବଡ଼ ବଡ଼ ପିସ୍ ମାଛ ଦେଇଛି କିନ୍ତୁ। ଏ ଭାଇ, ଫୁଟୁଛି ଏତେ ଜୋର। ତ ମାଛ ଭିତରୁ ପୁରା ତେଲ ବାହାରୁଛି ଦେଖ। ଅଳ୍ପ ତେଲ ଆମେ ପକେଇଥିଲୁ, ତା ଦେହରେ ତେଲ ବାହାରୁଛି। ଗୋଟେ ସାଇଡ଼୍ ହେଇଯାଇଛି, ଗୋଟେ ସାଇଡ଼୍ ହେଇଗଲେ ହେଲା। ଆଉ ତେଲ ଦେଖିପାରୁଥିବେ। ଏ ବର୍ଷା ପାଗକୁ ଆଉ ମାଛ ଟମାଟୋ ଫ୍ରାଏ ବଢ଼ିଆ ଲାଗିବ। ଆଉ କ'ଣ ହେଲା ବେ? କ'ଣ କିଏ କହୁଛି?
ନା।
ହେଇଗଲାଣି ଦେଖିନି, ତେଲ ତାରୁ ବାହାରୁଛି ନା?
ଛାଡ଼ନ୍ତି। ଏଇଟା ବା ଇଏ ମାଛ ତେଲ ବାହାରେ ୟା ଦେହରେ। ସେ ମାଛ ଆଣିଥିଲେ ତେଲ ବାହାରିଥାନ୍ତା। ଏ ବର୍ଷା ବର୍ଷା କୋଉଠି ପଡୁଛି ନା?
ନା, ପାଣି ହେଇକି ଆଇଲୁ। ବର୍ଷା ଏଠି କାହିଁ ପଡ଼ିବ? ଏବେ କାଟିଦେବୁ ନା ହେଇନି, ଲାଗି ତ ମାଛ ରୋଷେଇ ସରୁ।
ନା, ସରିବ ଗ୍ୟାସ୍ କେତେ ଅଛି ଧରି ନା।
ମୁଁ କହିଲି ଗ୍ୟାସ୍ କମେଇ ଦେଇଛି, ମୁଁ କହିଲି ସରିଗଲାଣି ନା, ସରିଯାଇଥିଲେ ନାମ ନେଇଥାନ୍ତୁ। ଆଉ ତ ମାଛ ଫାଛ ରୋଷେଇ ସରୁ, ଖାଇକି ଶୋଇବୁ। ଆଉ ଟାଇମ୍ ଏବେ ହେଲାଣି 10:30 ସାଙ୍ଗମାନେ। ସିଆଡ଼େ କାମ କରି
ଡ୍ୟୁଟିରୁ ଆସିକି ରାନ୍ଧିକି ଖାଇବା ବହୁତ କଷ୍ଟ ସତ। ବାହାରେ ଯିଏ ଖଟୁଥିବେ ସାଙ୍ଗମାନେ ଜାଣିଥିବେ।
ଇଏ ଏତେ ଅସୁବିଧାରେ କାମ କରିବା ପାଇଁ ଯାଉଛି, ଏତିକି ବଡ଼ କଥା। କାରଣ ଏଇ ସମୟରେ 12 ଘଣ୍ଟା ଛିଡ଼ା ହେବା କଥା ନୁହେଁ, କିନ୍ତୁ ଭଗବାନ ଡାକି ଯାଇ ଯାଉଛୁ କାମ କରତେ, କ'ଣ କରିବା? ଏଇଟା ପରିସ୍ଥିତି କେହି ବୁଝିବେନି ସାଙ୍ଗମାନେ। ଏ ଘଟଣା କ'ଣ କେହି ବୁଝିବେ? କେହି ବୁଝିବେନି। ଖାଲି କେମିତି ଦେନା ସୁଝାବ ସେଇଟା ଇମ୍ପୋର୍ଟାଣ୍ଟ। କିନ୍ତୁ ହଉ ଛାଡ଼, ବଢ଼ିଆ ହେଇଛି। କିନ୍ତୁ ଇଏ ଖାଇବନି, କିନ୍ତୁ ଆମ ପାଇଁ ବନେଇ ଦେଉଛି। ଗୋଟେ ସ୍ତ୍ରୀ ତା ସ୍ୱାମୀର ମନ କଥା ଜାଣିପାରେ ଆଉ ନିଜର ପିଲା କଥା ଜାଣିପାରେ ନାଇଁ, ଏଇଟା ସତ କଥା ଆକ୍ଚୁଆଲି। କିନ୍ତୁ ସମସ୍ତେ ମୁଁ କହିଲି ଖାଇମି ବୋଲି, ମୋର ମନ ହେଉଛି, କହିଲା ନେଇଚାଲ। ସଂକ୍ରାନ୍ତି ସେ ଖାଇବନି ତ, ନେଇଚାଲ। ମୋ ଦେଇ ଘରେ ସେଇଭଳିଆ, ମୋ ଭିଣେଇ ମୋ ଭଣଜା ମାନେ ଏଇଟା ଖାଇବି, ସିଏ ନ ଆଇଁଷ ଖାଇବନି, ତଥାପି ସେ କରିକି ଦେବ। ଯେତେ ରାତି ହଉ ସେ କରିକି ଦେବ, ଏମାନେ ଖାଇବେ, କାମ ଗୋଟା କରିବେନି। ମୋ ଦେଇ ତାର ଖଟି ଖଟି ବେମାରିଆ ହେଇଗଲାଣି ସେଇଭଳିଆ।
ମୁଁ ଏ କଥା କହୁଛି, ତା ସହିତ ମାଛ ଗୁଡ଼ା ଖାଉଛି। ତ ଏବେ ହେଉଛି ଆମର ଖାଇବା ରେଡ଼ି। ଏଠି ପିଆଜ, କଞ୍ଚା ଲଙ୍କା, ଲୁଣ, ଏଠି ମାଛ ତରକାରୀ। ସେ ତାର ଶୁଖିଲା ପରଟା ଖାଉଛି। ମୁଁ ତରକାରୀ ଗୋଟେ କରିଦେ, କହିଲା କେତେବେଳେ ଲେଟ୍ ହେଲାଣି, କେତେବେଳେ କରିବି ଆଉ, ତୁମର ତ ମାଛ ଟାଇମ୍ ପଳେଇଲା, ଆଉ କ'ଣ କରିବା। ଆଉ ଭାବୁଛି କ୍ଷୀର ମଗେଇବି ବୋଲି, ଆସିଲା ପରେ ମେଡ଼ିକାଲରୁ କ୍ଷୀର ମଗେଇଦେବି, କ୍ଷୀର ଖାଇବା ତାର। ଆଉ ଦି ହଉତା ମଗେଇଦେବ। ଆଉ ହେ ଆସୁନୁ ଖାଇବୁ ଭାଇ, ଖାଇବୁନି କି ଭାଇ? କାହିଁ ଖାଇବୁନି?
ଖାଇବେନି, ଘୁମେଇ ଦବ ଆସିକି।
ଘୁମେଇ ଦେବ ତାହେଲେ, ମୁଁ ଖାଉଛି। ହଁ ନା, ଆ ଆ ଖାଇକି ଏଇଠି ଗପିବୁ, ଖାଇବା। ତୁ ଆମର ଝିଅ, ଆମ ତ ବାପା ମା ଦି ଜଣ। ହାଲ ମାଟା ଖାଇଦେବା, ଜଲ୍ଦି ଆ। ବଡ଼ ଭଣ୍ଡା ଭଣ୍ଡା ମାଛ ହେଇଛି, ଆ। ହେଁ।
କିଏ ନେଲେ?
ଜଲ୍ଦି ଆ। ସାଙ୍ଗମାନେ, ମୁଁ ଖାଇବା ରେଡ଼ି କରୁଛି। କ'ଣ ତାର ତା ବୋଉ ସହିତ ଗପୁଛି, ମୁଁ ଖାଏ।